ତାର ସ୍ୱାମୀ ଥାଇ ଆଉ କାହା ପିଲାକୁ ଗର୍ଭରେ ଧରିଛି।
ତମ ଝିଅ ତା ସ୍ୱାମୀ ଥାଇ ଆଉ କାହା ପିଲାକୁ ତା ଗର୍ଭରେ ରଖିଛି।
ନା, ଏକଥା ମିଛ।
ମିଛ, ମିଛ, ମିଛ।
ହଁ, ମିଛ।
ସତଟା କଣ?
ହଁ, ମିଛ। ଆରେ ସତଟା କଣ କହୁନ? ସତଟା ତମେ ଜାଣିଥିବ। ଆରେ ସତଟା କଣ କୁହ?
ବାପା,
ବାପା,
ଯଦି ଏ କଥା ମିଛ ହୋଇଥାଏ,
ଯଦି ଏ କଥା ମିଛ ହୋଇଥାଏ,
ବାପା
ନିଶ୍ଚୟ ତମେ ଜାଣିଥିବ। ଆଉ ସତଟା କଣ କହୁନ? ଆରେ ଏ ରାଖୀ, ଆରେ ବାପା ମାଙ୍କ ସାମ୍ନାରେ ସବୁ ସତ କଥା କହିଦିଅ। କାହିଁକି ଜିଦ୍ କରୁଛ? ସବୁ ସତ କଥା କହିଦିଅ।
ଚାଲେ ବାପା, ତୁ ଆଉ ଠିଆ ହେଲା। ଏ ରାଖୀ ଆଇଲା, ଏ ଡାଇଲଗ କହିଲା, ପୁଣି କରିବ, କିଛି ଅସୁବିଧା ନାହିଁ।
ଏ ରାଖୀ, ଆରେ ବାପା ମାଙ୍କ ସାମ୍ନାରେ ସବୁ ସତ କଥା କହିଦିଅ।
ଆରେ କହିଦଉନା କାହିଁକି?
କରୁଛ? ଆରେ ସବୁ ସତ କଥା କହିଦିଅ।
ମୁଁ କହିବିନି।
ମୁଁ କହିବିନି।
କହିବୁନି ତାହେଲେ ମାରିବାକୁ ଯାଉଛି ନା?
ନାଇଁ।
ଚାଲ।
କହୁଥିଲା ସେ ଡାଇଲଗଟା କଣ? ସେ ମୁଁ କହିବିନି କହିବି।
ଆରେ ଏ ରାଖୀ, ଆରେ ବାପା ମାଙ୍କ ସାମ୍ନାରେ ସବୁ ସତ କଥା କହିଦିଅ। ଆରେ ଜିଦ୍ କଣ ପାଇଁ କରୁଛ? ଆରେ ସବୁ ସତ କଥା କହିଦିଅ।
ମୁଁ କହିବିନି।
ତୁ ଅଲବତ କହିବୁ।
ତୁ ଅଲବତ କହିବୁ।
ନାଇଁ।
ନାଇଁ।
ତୁ ଅଲବତ କହିବୁ।
ତୁ ଅଲବତ କହିବୁ।
ଏ ରାଖୀ।
ଏ ରାଖୀ।
ନାଇଁ,
ଏ ରାଖୀ।
ଜିଦ୍ କରୁଛୁ କାହିଁକି?
ଆରେ ଜିଦ୍ କାହିଁକି କରୁଛ?
କଣ?
ସବୁ ସତ କଥା କହିଦିଅ।
ଚାଲୁ ତା ପାଖକୁ।
ମା ଆଗରେ ସତ କହିଦିଅ।
ଆରେ ଏ ରାଖୀ,
ଆରେ ଏ ରାଖୀ, ସବୁ ସତ କଥା କହିଦିଅ।
ତୁ ଏଠି ରହ।
ବାପା ମା ଆଗରେ ସତ କଥା କହିଦିଅ।
ଆରେ ବାପା ମାଙ୍କ ସାମ୍ନାରେ ସବୁ ସତ କଥା କହିଦିଅ।
ଜିଦ୍ କରୁଛୁ କଣ ପାଇଁ?
ଆରେ ଜିଦ୍ କାହିଁକି କରୁଛ?
କହିଦିଅ।
ଆରେ କହିଦିଅ।
ସେ ସନ୍ତାନ କାହାର?
ସେ ସନ୍ତାନଟା କାହାର?
କହିବାର ମୁଁ ଜାଣିନି, କାହାର ମୁଁ ଜାଣିନି। ରାଖୀ କହିବି।
ସନ୍ତାନଟା କାହାର ମୁଁ ବି ଜାଣିନି।
ତୁ ମରିଗଲୁ।
ତୁ ମରିବୁଲ ହାରାମଜାଦି।
ଆବେ!
ନାଇଁ, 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 ଲାଲା କହିବ
ତୁ ମରିବୁଲ ହାରାମଜାଦି।
ଆବେ! ନାଇଁ ନାଇଁ।
ବାପା, ଏ ବାପା।
କହ କହ। ଏ ବାପା।
ହଲୋ।
କଣ ଡାଇଲଗ?
ହଲୋ। ଆଉ କଣ ଅଛି? ତାହେଲେ ଆଉ କଣ ଅଛି? ଏ ବାପା।
ଏ ବାପା।
ମୁଁ କଣ କହିବି?
ମୁଁ କଣ କହିବି?
ମୁଁ କଣ କରିବି?
ମୁଁ କଣ କରିବି?
ସମସ୍ତେ ଘେରିକି ମାରୁଛନ୍ତି।
ସମସ୍ତେ ଘେରିକି ମାରୁଛନ୍ତି।
ମୁଁ ଆଉ ସହିପାରୁନି।
ମୁଁ ଆଉ ସହିପାରୁନି ବାପା।
ମୁଁ ସହିପାରୁନି ବାପା।
ମୁଁ ଆଉ ସହିପାରୁନି ଲୋ ବାପା।
ଏ ତାକୁ କଣ ପଚାରୁଛ?
ଏ ତାକୁ କଣ ପଚାରୁଛ?
ସେ କଣ କହିବ?
ସେ କଣ କହିବ?
କହିବି ମୁଁ ତାର, ମୁଁ କହିବି ତା ତଣ୍ଟି ଚିପି ମାରିଦେବି।
ମୁଁ କହିବି ତାକୁ ତଣ୍ଟି ଚିପି ମାରିଦେବି।
ଏ ରୁହ, ଲାଲା କହିବି।
ଏ ତୁ ସତ କଥା କହିବୁ ନା ତୋ ତଣ୍ଟି
ହଁ, କୁହ, କଣ ଡାଇଲଗ?
ସତ କଥା କହିବୁ ନା ନାହିଁ, ନହେଲେ ମୁଁ ତ ତଣ୍ଟି ଚିପି ମାରିଦେବି।
ଏ ତମେ ଚୁପ୍ କରିଦେବ କି?
ନା, ଏ ରୁହ ହେଲା।
ହଁ, ଏକା କଥା।
ରାଖୀ, ବାପା।
ବାପା।
ମତେ ଡର ଲାଗୁଛି।
ମତେ ଡର ଲାଗୁଛି।
ବାପା, ମତେ ଡର ଲାଗୁଛି।
ବାପା, ମତେ ଡର ଲାଗୁଛି।
ଏ ମା।
ଏ ମା।
ମାରେ।
ଆରେ ଆରେ, ତୁ ସତ କଥାଟା କହିଦଉନୁ କାହିଁକି?
ଲାଲା ଅକ୍ଷୟକୁ ଚାକୁଳା ମାରିଲା।
ସତଟା କହ, ସେ ଗୋଟେ ଟାଇଟେଲ ରହୁଛି ସାର୍ ଏ ଭିତରେ। ଟାଇଟେଲ ନା ପଚାରୁଛି, ସତ କଥା କହିଦିଅ। ସେ କହୁଥିବ ମୁଁ କହିବି।
ଚାକୁଳା ମାରିଲା।
ମାରେ, ଏ ମା, ଆରେ ତୁ ସତ କଥାଟା କହିଦେ।
ସତ କଥାଟା କହି ଦଉନୁ। ଦେ ନୁହଁ, ଦେ କୁହ। ଆରେ ଏ ମା।
ଆରେ ଏ ମା।
ତୁ ସତ କଥାଟା କହି ଦଉନୁ।
ଆରେ। ଆରେ ତୁ ସତ କଥାଟା କହିଦଉନୁ।
ଆବେ ପାଗଳ ହାରାମି।
କୁହ ତାହେଲେ। ହଁ, ଇଏ
ଆବେ ଏ ପାଗଳ ହାରାମି, ଆବେ ମୁଁ ତୋ ଭଳି ହାରାମି ନୁହେଁ ବେ।
ଭିଲିଆନ।
Villain, villain.
ଏ ଟଙ୍କା ନେଇ ରୁଦ୍ର ପାଖରେ।
ଆରେ ଟଙ୍କା ଦେଇ ରୁଦ୍ରାକ୍ଷ ପାଖରେ ବନ୍ଧା ପକେଇଥିଲା କିଏ? ଆରେ କିଏ ବନ୍ଧା ପକେଇଥିଲା?
କିଏ ପକେଇଥିଲା?
କିଏ ପକେଇଥିଲା?
କିଏ ବଡ, କିଏ ବନ୍ଧା ପକେଇଥିଲା?
ଆରେ କିଏ ପକେଇଥିଲା ବନ୍ଧା? ମୁଁ ତ ଜାଣିନି।
ଏଇ ଚଉଠି ରାତିର ବାସର।
ଏଇ ରାକ୍ଷୀର ଚଉଠି ରାତିରେ ବାସର ଘରକୁ ରୁଦ୍ରାକ୍ଷ ବାହାଦୁରକୁ ପଠେଇଥିଲା କିଏ?
ଏ ହାରାମି।
ଆରେ ଏ ହାରାମି, ଆରେ ଏ ରାକ୍ଷୀ ଦୁଷ୍ଟାମି କରିବ, ପାଗଳାମି କରିବ, ପାଟି କରିବ ବୋଲି ଆରେ ଦୁଆର ମୁହଁରେ ମତେ ଜଗେଇଥିଲା କିଏ? ଆରେ କିଏ ଜଗେଇଥିଲା?
କିଏ ପକେଇଥିଲା?
କିଏ?
କିଏ ପକେଇଥିଲା? ଆରେ କିଏ ପକେଇଥିଲା?
ଏ କଥା ଜାଣିନି। ଓ ମାଡ଼ ମାରି ମତେ ପ୍ରଶ୍ନ ପଚାରିଲା।
ଓ ମାଡ଼।
ଆଚ୍ଛା କୁହ, କିଏ ପକେଇଥିଲା?
ଆରେ କିଏ ପକେଇଥିଲା? ଆରେ ଦୁଆର ମୁହଁରେ ମତେ ଜଗେଇଥିଲା କିଏ? ଏ ପାଗଳ ହାରାମି!
ଆରେ ରୁହ, ରୁହ, ରୁହ। ଆରେ ରୁହ, ଏମିତି ମାଡ଼ ମାରି ପ୍ରଶ୍ନ ପଚାରିଲେ କହିବି କେମିତି?
ହଁ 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 ହଁ, କହୁଛି କହୁଛି।
ହଁ ହଁ ହଁ, କହୁଛି କହୁଛି କହୁଛି। ଆରେ ମୁଁ ନିଜେ।
ହଁ କହୁଛି। ହଁ, ଖାଲି କ'ଣ ସେତିକି?
ଖାଲି କଣ ମୁଁ ନିଜେ?
ଖାଲି କ'ଣ ସେତିକି?
ଆରେ ଖାଲି କଣ ସେତିକି?
ତମ ଝିଅ ରାକ୍ଷୀକୁ ମାଡ଼ ମାରି ହାଲିଆ କରିଦେଇଛି।
ତମ ଝିଅ ରାକ୍ଷୀକୁ, ତମ ଝିଅ ରାକ୍ଷୀକୁ ମାଡ଼ ମାରି ହାଲିଆ କରେଇ ସେ ରୁଦ୍ରାକ୍ଷ ପାଖରେ ଶୁଆଇ ଦେଇଥିଲା କିଏ?
ହଁ, ଆବେ
ଆବେ ତୁ!
ସମୟ ପଛରେ ରୁଦ୍ରାକ୍ଷ ପାଖରେ ହାରିବା ସମୟରେ ପଛପଟେ।
ବାହାଦୁର ବଳାତ୍କାର କରୁଥିବା ସମୟରେ ତାକୁ ଚଦର ଧରି ପ୍ରୋଟେକ୍ସନ ଦଉଥିଲା କିଏ?
ଆବେ କିଏ?
ଆବେ ତୁ!
ହେ ଭଗବାନ, ଦେବ, ହେ ଭଗବାନ, ତାମାନେ ତମେ
ହେ ଭଗବାନ, ତା ମାନେ ତମେ?
ଶାଶୁମା, ଏ ବଡ ଜଘନ୍ୟ ଅପରାଧୀ।
ଜଘନ୍ୟ ଲୋକ।
ଆପଣଙ୍କ ସ୍ୱାମୀ ଗୋଟେ ଜଘନ୍ୟ ଅପରାଧୀ।
ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ, ଶାଶୁମା ସ୍ୱାମୀ ଲାଲା, ଶାଶୁମା, ତମ ସ୍ୱାମୀ।
ଖାଲି ସେତିକି ନୁହେଁ, ଶାଶୁମା,